ଖୋର୍ଦ୍ଧା ବୋଲଗଡ଼ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ବୋଲଗଡ଼ ଥାନା ଖାରଡ଼ପଲ୍ଲୀ ଗାଁର ଜଣେ ଯୁବକଙ୍କୁ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି। ମୃତକ ହେଲେ ଖାରଡ଼ପଲ୍ଲୀ ଗାଁର ସତ୍ୟସୁନ୍ଦର ବେହେରା। ଖାରଡ଼ପଲ୍ଲୀର ମାଧବ ପ୍ରଧାନ ଏବଂ ଚନ୍ଦନ ପ୍ରଧାନ ନାମକ ଦୁଇ ଜଣ ବ୍ୟକ୍ତି ଗତ ରାତି ପ୍ରାୟ 9ଟା ବେଳେ ସତ୍ୟସୁନ୍ଦରଙ୍କୁ ଘରୁ ଡାକି ନେଇ ନିକଟସ୍ଥ ବରଡାଳିଆ କାଜୁ ଜଙ୍ଗଲରେ ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ କଳାପଥରରୁ ଭାପୁର ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବାଙ୍କୁଇ ଫାଣ୍ଡି ଏବଂ ପରେ ବୋଲଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଏସପି ଆସିବେ, ସାଇଣ୍ଟିଫିକ ଆସିବେ।
ଆଜ୍ଞା, ଆମର।
ଗାଡ଼ି।